ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ ଏକ୍ସାଭିଟରର ମେସିନ୍ କେମିତି ଚଲାଯାଏ ଏ ବିଷୟରେ ଆପଣଙ୍କୁ ମୁଁ ଶିଖେଇବି। ଦେଖିବା ପାଇଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟରୁ ଲାଷ୍ଟ ଦେଖିଲେ ବୁଝିପାରିବେ ମେସିନ୍ କେମିତି ଚଲାଯାଏ ଆଉ କେମିତି ଶିଖାଯାଏ। ବୁଝିଲ ଫ୍ରେଣ୍ଡ? ଚାଲନ୍ତୁ ଏବେ ଦେଖ ଶିଖଉଛି ଏବେ କେମିତି ଚଲାଯାଏ ଆପଣମାନଙ୍କୁ। ଫାଷ୍ଟ ଦେଖନ୍ତୁ, ଚାବି ଏଠି ନା ଫାଷ୍ଟ ତାର ଏଇଠି ଅଛି ଚାବିଟା। ଚାବି ଏଇଠି, ଏଇଟା ତାର ଚାବି। ଏଇଟା ଚାବିଟାକୁ ଏବେ ଅଫ୍ ଅଛି, ଏବେ ଅନ୍ କରିବାକୁ ହେଲେ ଏଇଟା ହେଲା ଗୋଟେ ଥର ଅନ୍, ଏଇଟା ମିଟର ଅନ୍, ମିଟର ଚାଲୁ ହେବ। ଗୋଟେ ଥର ଅନ୍ କରି ମିଟର ଚାଲୁ ହେଇସାରିଲା ପରେ ତାପରେ ଆଉ ଗୋଟେ ଥର ଏ ଚାବିଟାକୁ ଏମିତି ଚିପିକି ରଖି ଏମିତି ଛାଡ଼ିଦେବେ। ଚିପି ରଖି ଛାଡ଼ିଦେଲେ ଏଇଟା ହେଉଛି ତାର ଆକ୍ସିଲେଟର। ଏଇଟା ଯେତେ ଜୋର ଆକ୍ସିଲେଟର ଦେଇକି ତୁମେ ମେସିନ୍ ଷ୍ଟାର୍ଟ କରିପାରିବ। ତ ମୁଁ ଏତିକି ଦେଉଛି ଫ୍ରେଣ୍ଡ, ଏବେ ଦେଖାଉଛି।
ହ୍ୟାଲୋ, ହଁ, କ'ଣ କରୁଛୁ?
ତ ଫ୍ରେଣ୍ଡ, ଏବେ ଦେଖାଉଛି ଆପଣମାନଙ୍କୁ
ହ୍ୟାଲୋ।
କେମିତି ଏବେ ଚଲାଯାଏ। ଏଇଥିରେ ବାଁ ପଟ ଲିଭର, ଏଥିରେ ଚାରିଟା ଫଙ୍କସନ୍, ଆର ଡାହାଣ ପଟ ଲିଭରରେ ଚାରିଟା ଫଙ୍କସନ୍।
ଅଛି, ବସିଛି। ହଁ, ଭଲ ଅଛି।
ଫ୍ରେଣ୍ଡ, ଏଇ ଲିଭରରେ ଚାରିଟା ଫଙ୍କସନ୍ ଅଛି।
ଖାଇସାରିଲିଣି, ଖାଇ ପିଇକି ବସିଛି।
ଏଇ ଲିଭରଟାକୁ ଯଦି ଏମିତି ଆମେ ଧରିକି ବୁଲିବା ଉଠିବା, ଏଇ ବୁମଟା ନାହିଁ ନା, ଏଇ ବୁମଟା ଯେଉଁ ଲୁହାଟା ଯାଇଛି ଉପରଟା, ଏଇ ବୁମଟା ସେଇଟା ଉଠିବ।
ଆଜି କୋବି ତରକାରୀ ହେଇଥିଲା।
ଦେଖ, ଆମ ଆଡ଼କୁ ଏମିତି ଭିଡ଼ିବ, ମାତ୍ର ଏମିତି ତମ ଆଡ଼କୁ ଭିଡ଼ିବ।
କୋଉଦିନ ଯାଉଛୁ ବ୍ୟାଙ୍କକୁ? ପରଦିନ।
ସରି ସରି ସରି, ଭୁଲ ହେଇଗଲା फ्रेंड। ओ इसके ना हाइड्रोलिक लॉक ऑफ था, उसको ऑन कर हाइड्रोलिक वाला ଦେଖନ୍ତୁ, ହାଇଡ୍ରୋଲିକ ଗାଡ଼ି ହାଇଡ୍ରୋଲିକ।
ଚାଲ ଆଗରେ, ମୁଁ ପଛରେ ଯିବି। ରଜକୁ।